ତ ସୁଭଦ୍ରା ଯୋଜନାର ଯଦି ଆପଣମାନେ ତିନୋଟି ଭୁଲ କରୁଛନ୍ତି, ତ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଗୋଟେ ଟଙ୍କାଟେ ବି ଆପଣମାନଙ୍କ ଆକାଉଣ୍ଟକୁ ଆସିବନି। ତ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, କାରଣ ସବୁବେଳେ ମୁଁ ସୁଭଦ୍ରା ଯୋଜନାର ଅପଡେଟ୍ ଦେଇ ଚାଲିଛି ଆପଣମାନଙ୍କ ପାଇଁ, ପୂର୍ବରୁ ରେଗୁଲାର ମଧ୍ୟ ଦେଉଥିଲି। ତ ମୋର ସବସ୍କ୍ରାଇବର ମାନେ ଯେତିକି ସବସ୍କ୍ରାଇବ୍ ଚ୍ୟାନେଲକୁ କରିଛନ୍ତି, ତ ଅନେକ ସବସ୍କ୍ରାଇବର ମାନେ ମଧ୍ୟ ଭିଡ଼ିଓ ଦେଖିକି ସେମାନଙ୍କର ସେ ଭୁଲ ଗୁଡ଼ିକ ଥିଲା, ତାକୁ ଠିକ୍ କରିବା ପରେ ମଧ୍ୟ ସେମାନେ ପଇସା ପାଇଛନ୍ତି। ତ ମନେ ରଖନ୍ତୁ, ତ ଆପଣମାନଙ୍କୁ ପୁଣି ଥରେ ମୁଁ ଆପଣମାନଙ୍କୁ ସଚେତନ କରାଇ ଦେଉଛି, ଯେଉଁ ତିନୋଟି ଭୁଲ ଯଦି ଆପଣମାନେ କରୁଛନ୍ତି, ତେବେ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ଆପଣମାନଙ୍କୁ ଗୋଟେ ଟଙ୍କାଟେ ବି ଆସିବନି। କ'ଣ ସେ ତିନୋଟି ଭୁଲ ମୁଁ ଆପଣମାନଙ୍କୁ କହି ରଖୁଛି, କାରଣ ଆପଣମାନେ ସମସ୍ତେ ବି ଜାଣିଶୁଣି କରୁଛନ୍ତି ସେ ଭୁଲ। ତ ମୋ କତିକି କଲ୍ ଆସୁଛି, ସାର୍ ଆମେ କ'ଣ କରିବୁ? ତ ମୁଁ ସେଥିପାଇଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ସମସ୍ତ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କାଟେ ପାଇଛନ୍ତି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଯଦି ସମୟ ନାହିଁ, ଦେଖିବାର ଆବଶ୍ୟକତା ନାହିଁ, ସ୍କିପ୍ କରନ୍ତୁ ନାହିଁ। ଯଦି ସମୟ ଅଛି, ତେବେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ତେବେ ଆପଣମାନେ ଜାଣିଥିବେ ଯେ ସୁଭଦ୍ରା ଯୋଜନାରେ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ବି ଟଙ୍କାଟେ ପାଇନାହାନ୍ତି, କାରଣ ସେ ଭୁଲ କରିଛନ୍ତି, ସେ ଭୁଲ ବାରମ୍ବାର ସେ ଭୁଲ କରୁଛନ୍ତି। କହିବା ପରେ ମଧ୍ୟ ସେମାନେ ଶୁଣୁନାହାନ୍ତି ଯେ ଆମେ କ'ଣ କରିବୁ। ତାଙ୍କର ଖାଲି ଭିଡ଼ିଓରେ କମେଣ୍ଟ ଦେବାର ଉଦ୍ଦେଶ୍ୟ, ଆଉ କିଛି ନାହିଁ। ତ ଭିଡ଼ିଓଟି ଦେଖନ୍ତୁ। 5000 ଟଙ୍କା ଆଜିକା ଡେଟ୍ରେ ବଡ଼, ମାନେ ବହୁତ ବଡ଼ କଥା, କାରଣ 5000 ଟଙ୍କାରେ ବି ଆପଣମାନେ ଛୋଟ ଛୋଟ ବିଜନେସ୍ କରିପାରିବେ। ତା ଯଦି ଆପଣ ଚାହୁଁଛନ୍ତି କିଛି ବିଜନେସ୍ ଆଇଡ଼ିଆ ନେବା ପାଇଁ, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କରିବେ, ମୁଁ ଆପଣମାନଙ୍କୁ ଉପାୟ ବତାଇଦେବି ତ କେମିତି ଛୋଟ ଛୋଟ ବିଜନେସ୍ ଆପଣମାନେ ଲାଭ ପାଇପାରିବେ। ତ ସବୁ ଜିନିଷ ଆପଣମାନେ ବୁଝିବା ଦରକାର ଆଉ ସଠିକ୍ ରାସ୍ତା ଆପଣମାନଙ୍କୁ ମିଳିବା ଦରକାର, ତେବେ ଯାଇକି ଆପଣମାନେ ଲାଇଫରେ ସକ୍ସେସ୍ ହେବେ। ତ ନିଶ୍ଚିତ ଭାବରେ କହିବାକୁ ଗଲେ ତ ଆପଣମାନେ ଦେଖନ୍ତୁ, ତ ଦେଖନ୍ତୁ, ମୁଁ ମୋ ଲାଇଫରେ ମୁଁ ସକ୍ସେସ୍ ଯେତିକି ହେଇଛି, ମୋ ପାଖରେ ଯେତିକି ବା ଜିନିଷ ଅଛି, ତ ମୋ ପାଖରେ କେବେ ନଥିଲା। ମୁଁ ଖାଲି ଛୋଟିଆ ଫୋନ୍ ହିଁ ୟୁଟ୍ୟୁବ୍ ଆରମ୍ଭ କରିଥିଲି। ଦୀର୍ଘ 6 ବର୍ଷ ପରିଶ୍ରମ ପରେ ମୁଁ ଆଜି ୟୁଟ୍ୟୁବରେ 50,000 ଫ୍ୟାମିଲି ମୋର ହେଇଯାଇଛନ୍ତି। ତ ବହୁତ ଖୁସିର କଥା, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଆପଣମାନେ ନ ଚାହିଁଲେ ସବସ୍କ୍ରାଇବର ତ କଥା, ଭ୍ୟୁ ବି ଆମେ ଗୋଟେ ଭ୍ୟୁ ଆସିବନି। ତ ଚାଲନ୍ତୁ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ପରେ କହିବି। ତ ଆପଣମାନେ ଦେଖନ୍ତୁ, ସକ୍ସେସ୍ ହେବାକୁ ହେଲେ ଆପଣମାନଙ୍କୁ ଛୋଟ ଛୋଟ ଜିନିଷରୁ ହିଁ ଆପଣମାନଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଛୋଟ ଜିନିଷ ହିଁ ଆପଣମାନଙ୍କୁ ଲାଇଫରେ ଆଗକୁ ନିଶ୍ଚିତ ଭାବରେ ନେଇଯିବ। ତ କେମିତି ଯିବେ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଯଦି କମେଣ୍ଟ କରିବେ, ମୁଁ ଆପଣମାନଙ୍କୁ ବତେଇଦେବି। ତେବେ ଆଜିର ଯେଉଁ ଟପିକ୍ ରହିଛି ଆପଣମାନଙ୍କୁ ଯେ ତିନୋଟି ଯେଉଁ ରହିଛି ଭୁଲ ଯଦି କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ ଟଙ୍କାଟେ ପାଇବେନି ସୁଭଦ୍ରା ଯୋଜନା ଥାର୍ଡ଼ ପେଜ୍ ଟଙ୍କା। ତ ତିନୋଟି ଭୁଲ କ'ଣ ମୁଁ ଆପଣମାନଙ୍କୁ ବତେଇଦେବି। ତା ପୂର୍ବରୁ ଆପଣମାନେ ସ୍କ୍ରିନ୍ରେ ମଧ୍ୟ, କମ୍ପ୍ୟୁଟରରେ ଟିକେ ସ୍କ୍ରିନ୍ ରେକର୍ଡ଼ିଂ ହେଉନି, ତ ଅସୁବିଧା ରହୁଛି ମୋତେ ପ୍ରୋବ୍ଲେମ୍, ତ ସେଥିପାଇଁ ଆପଣମାନେ ଯାହା ବି ମୁଁ ଅପଡେଟ୍ ଦେଉଛି, ତ ମୋବାଇଲରେ ମଧ୍ୟ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଆପଣମାନେ ଯେତେବେଳେ ନିଜର ହିତାଧିକାରୀର ଆପଣମାନେ ଯେଉଁ ଆବେଦନ ସ୍ଥିତି ଦେଖୁଛନ୍ତି ବା ଆପଣମାନଙ୍କର ଷ୍ଟାଟସ୍ ଯେଉଁ ଦେଖୁଛନ୍ତି, ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଷ୍ଟାଟସ୍ ଆଗରୁ ଯାହା ଥିଲା ଅପଡେଟ୍, ବର୍ତ୍ତମାନ ସମୟରେ ପୁରା ନିର୍ଭୁଲ ଭାବରେ ଅପଡେଟ୍ ଆପଣମାନେ କ୍ଲିୟରଲି ବୁଝାଯାଉଛି। ତ ଆପଣମାନେ ଦେଖନ୍ତୁ, eKYC ସ୍ଥିତି କମ୍ପ୍ଲିଟେଡ୍ ଦେଖାଉଛି, eKYC ପ୍ରକାର ବାୟୋମେଟ୍ରିକ୍ ଦେଖାଉଛି, ସ୍ଥିତି ରହିଛି ମାନେ ଆପ୍ରୁଭ୍, ମାନେ ଆପ୍ରୁଭ୍ ହେଇଯାଇଛି। ତାପରେ ଖାରଜ କାରଣ ଗୁଡ଼ିକ ଆପଣମାନଙ୍କର ଏଇଠି ଏନ୍ ଲେଖୁଛି, ମାନେ କିଛି ନାହିଁ, ଯେଉଁମାନେ ପଇସା ପାଇଛନ୍ତି। ଯେଉଁମାନେ ପଇସା ପାଇନାହାନ୍ତି, ସେମାନେ ମଧ୍ୟ ଏଠି କିଛି କାରଣ ଦେଖୁଥିବ। ତ ତାପରେ ସଦ୍ୟତମ ତାରିଖ ରହିଛି 11/2/2025। ତ ତାପରେ ସିଧାସଳଖ ଦେୟ ହସ୍ତାନ୍ତରର ଯୋଗ୍ୟତା ସ୍ଥିତି ରହିଛି ମାନେ ଆକ୍ଟିଭ। ମାନେ ଦେଖନ୍ତୁ, ସିଧାସଳଖ ଯେଉଁ ଦେୟ ହସ୍ତାନ୍ତର ଯୋଗ୍ୟତା ରହିଛି ଆକ୍ଟିଭ। ଆପଣମାନେ ମନେ ରଖନ୍ତୁ, ଏଠି ଆପଣମାନଙ୍କର ଆକ୍ଟିଭ ନିହାତି ଭାବରେ ଦେଖିବା ଦରକାର। ଯଦି ଆପଣମାନଙ୍କର ଏଠି ଆକ୍ଟିଭ ଦେଖାଉନଥିବ, ତେବେ ଆପଣମାନେ ଭାବିବେ, ଆପଣମାନେ କ'ଣ ଭାବିବେ ନା ଆପଣମାନଙ୍କର ଏଠି ଯଦି ଏଠି ଆପଣମାନଙ୍କର ପେମେଣ୍ଟ ସ୍ଥିତି ଆକ୍ଟିଭ ଦେଖାଉଥିବ, ତେବେ ଆପଣମାନେ ଜାଣିବେ ଯେ ଆପଣମାନଙ୍କ ତୃତୀୟ ପର୍ଯ୍ୟାୟ ଆପଣଙ୍କର ଟଙ୍କା ମିଳିବ। ଏଇ ଯେଉଁ ତୃତୀୟ ପର୍ଯ୍ୟାୟରେ ଟଙ୍କା ଆକ୍ଟିଭ ଥିଲା ପରେ ସୁଦ୍ଧା ଆପଣମାନଙ୍କର ମିଳିବନି। କେମିତି ମିଳିବନି ମୁଁ ଆପଣମାନଙ୍କୁ ବତେଇଦେବି। ତିନୋଟି ଭୁଲ ଆପଣମାନେ କେବେ ବି କରିବେନି, ମନେ ରଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି। ତାପରେ ରହିଛି ଆମେ ପେମେଣ୍ଟ ସ୍ଥିତି। ମୁଁ ଆପଣଙ୍କର ସବୁ ଅପଡେଟ୍ ବତେଇଦେବି, କାରଣ ଯାହା ବି ଅପଡେଟ୍ ଦେଇଛି ସବୁ ସଠିକ୍ ଅପଡେଟ୍ ଦିଆଯାଇଛି। ତାପରେ ଦେଖନ୍ତୁ, ପ୍ରଥମ କିସ୍ତି ରହିଛି, ଦେଖନ୍ତୁ, ଇଏ ହେଉଛି ମୋର ଷ୍ଟାଟସ୍ ଦେଖାଉଛି 6/3/2025ରେ, ସେକେଣ୍ଡ କିସ୍ତି ଦେଖେଇଛି 8/3/2025ରେ। ଦେଖନ୍ତୁ, ଏଠି ଆପଣମାନଙ୍କର ସକ୍ସେସଫୁଲ ଡିସବର୍ସ ଲେଖିଦେଉଛି। ତାପରେ ବ୍ୟାଙ୍କ ନେମ୍ ଏଠି ଦେଉନି। ଆପଣମାନଙ୍କର ବ୍ୟାଙ୍କ ନେମ୍ ଯଦି ଦେଇନଥିବ, ତେବେ ଆପଣମାନେ ଅସୁବିଧା କିଛି ଟେନସନ୍ ନେବେନି, ସେଥିପାଇଁ କିଛି ଆପଣମାନେ ଚିନ୍ତା କରିବେନି। ତାପରେ ବ୍ୟାଙ୍କ ଖାତା ନମ୍ବର ରହିଛି। ଏଠି ଦେଖନ୍ତୁ, ଏଠି ମୋର ମୋବାଇଲ ନମ୍ବରଟି ରହିଛି, କାରଣ ମୁଁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲି, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଖୋଲିଥିଲି ବୋଲିକି। ତ ଦେଖନ୍ତୁ, ଦୁଇଟି ଆପଣମାନଙ୍କର ଦୁଇଟି ଯେଉଁ 6 ଆଉ 8ରେ ଆପଣମାନଙ୍କର ମୋର କିସ୍ତି ମିଳିଯାଇଥିଲା। ତ ବୁଝିପାରୁଛନ୍ତି କି ନାହିଁ? ତ ଦୁଇଟି କିସ୍ତି ଆପଣ ମୋର ମିଳିଥିଲା। ଦେଖନ୍ତୁ, ସବା ପ୍ରଥମେ ଯଦି କିଏ ଓଡ଼ିଶାରେ ଆପ୍ଲାଏ କରିଛନ୍ତି, ସେ ହେଉଛି ମୁଁ ଆପ୍ଲାଏ କରିଥିଲି। କିନ୍ତୁ ଦେଖନ୍ତୁ, ମୋତେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଯେତେବେଳେ କିସ୍ତି ହେଲା, ସେଇ ସମୟରେ ହିଁ ମୋତେ ମିଳିଲା। କାରଣ ମୁଁ ସେ ଆପଣମାନଙ୍କୁ ବୁଝଉଛି ମୁଁ, କାରଣ ନିଜେ ଭୁଲ କରିବା ପରେ ମଧ୍ୟ ମୁଁ ଆପଣମାନଙ୍କୁ କେମିତି ଭୁଲ କଲେ ପଇସା ଆସିବନି, କ'ଣ କ'ଣ କଲେ ଆପଣମାନଙ୍କୁ ପଇସା ଆସିବ, ତ ସେଇ ପ୍ରୋସେସରେ ମୁଁ ଯାଉଥିଲି। ସେଇ ପ୍ରୋସେସରେ ଗଲା ପରେ ବି ସକ୍ସେସ୍ ହେଇଛି। ତ ଆପଣମାନଙ୍କୁ ସବୁ କିଛି ଅପଡେଟ୍ ମଧ୍ୟ ପୂର୍ବରୁ ଦେଇଥିଲି। ମନେ ରଖନ୍ତୁ, ଭିଡ଼ିଓରେ ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିଦେଉଛନ୍ତି, ଗୋଟେ ଜିନିଷ ଆପଣମାନେ କିଛି ବୁଝିପାରିବେନି। ତ ଦେଖନ୍ତୁ, ଏଇଠି ଆପଣମାନେ ଯଦି ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ଯାଇଥିବ, ତେବେ ଏଇଠି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଆଯାଇଥିବ, ଶୋ କରୁଥିବ। ମନେ ରଖନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଆବେଦନ ସ୍ଥିତି ଦେଖୁଛନ୍ତି, ଏଇଠି ଯେଉଁ ଅପସନଟି ଦେଖାଯାଉଛି, ଯେତେବେଳେ ଆପଣମାନେ ଆଧାର ନମ୍ବର ଦେଉଛନ୍ତି, ଆଧାର ନମ୍ବର ଦେଇସାରିଲା ପରେ ଦେଖୁଛନ୍ତି, ତାପରେ ଏଇଠି ଅପସନ୍ ଆପଣମାନଙ୍କ ଲଗ୍ ଆଉଟ୍ ଅପସନ୍ ଅଛି। ସେ ଦେଖି ସାରିଲା ପରେ ଆପଣମାନେ ଏଇଠି ଲଗ୍ ଆଉଟ୍ କରିବାକୁ କେବେ ବି ଭୁଲିବେନି। କାରଣ ଲଗ୍ ଆଉଟ୍ ଯଦି ନ କରୁଛନ୍ତି, ତେବେ ଆପଣମାନଙ୍କର ଯାହା ବି ଡାଟା ଅଛି ତ ଚୋରି ହେବାର ଯଥେଷ୍ଟ ସମ୍ଭାବନା ଅଛି। ହ୍ୟାକରମାନେ ଅନେକ ବସୁଛନ୍ତି। ତ ଲଗ୍ ଆଉଟ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ବୁଝିପାରୁଛନ୍ତି କି ନାହିଁ? ତ ବହୁତ ଗରମ ହେଉଛି। ତ ଆପଣମାନେ ତ ଏଇଟା ଆପଣମାନଙ୍କୁ ଅପଡେଟ୍ ବତେଇଦେଲି। ଏଇଠି ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟତା ସ୍ଥିତି ଆକ୍ଟିଭ ଅଛି। ତ ମନେ ରଖନ୍ତୁ, ଏଠି ଆପଣମାନଙ୍କୁ କ'ଣ ଭୁଲ କରିବେ ନାହିଁ, ମୁଁ ଆପଣମାନଙ୍କୁ ସବୁକିଛି ବତେଇଦେବି। ତ ଏଇଭଳି ଭାବରେ ଆପଣମାନେ ଷ୍ଟାଟସ୍ ଦେଖିଦେବେ। ତାପରେ କ'ଣ ରହିଛି ଆପଣମାନଙ୍କୁ ବତେଇ ଦେଉଛି ମୁଁ। ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଉଛି ଆଧାର କାର୍ଡ଼ଟି ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛି ଆଧାର କାର୍ଡ଼ଟି ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ମୋ ହାତରେ ଗୋଟେ ଆଧାର କାର୍ଡ଼ ଅଛି। ଏଇ ଯେଉଁ ଆଧାର କାର୍ଡ଼ଟି ଅଛି, ଏଇ ଆଧାର କାର୍ଡ଼ରେ ଆପଣମାନେ ଅନେକ ଯେଉଁ ନୂଆ ବିବାହିତ ଅଛନ୍ତି, ମାନେ ସେମାନେ ମଧ୍ୟ ପଇସା ପାଇଛନ୍ତି, ତାଙ୍କ ଆଧାର କାର୍ଡ଼ ବାପଘର ଆଡ୍ରେସ୍ ଅଛି। ତ ସେମାନେ କଲ୍ କରୁଛନ୍ତି, ସାର୍ ଆମେ ବା ଚେଞ୍ଜ କରିବୁ କି ନାହିଁ? ଦେଖନ୍ତୁ ଆଜ୍ଞା, ଆପଣମାନେ ଆଉ କିଛି ହିତାଧିକାରୀ ମାନେ ଅଛନ୍ତି, ଆଧାର କାର୍ଡ଼ରେ ତାଙ୍କର ଅପଡେଟ୍ କରିବା ପାଇଁ ପଇସା ପାଇସାରିଛନ୍ତି, କିନ୍ତୁ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଆଧାର କାର୍ଡ଼ ଅପଡେଟ୍ ଯଦି ଆପଣମାନେ କରୁଛନ୍ତି, ତ ଦେଖନ୍ତୁ, ମୋ ମତରେ ଯେଉଁମାନେ ପଇସା ପାଇଛନ୍ତି ତ ସେଇ ଆଡ୍ରେସ୍ ଆପଣମାନେ ରଖନ୍ତୁ। ଆଉ ଆପଣମାନେ ଆଡ୍ରେସ୍ ଯଦି ଚାହୁଁଛନ୍ତି ଯେଉଁ ନବବିବାହିତ ମାନେ ଅପଡେଟ୍ କରିବା ପାଇଁ, ତ ଅପଡେଟ୍ ଆପଣମାନେ କରିପାରିବେ। ମନେ ରଖନ୍ତୁ, ଆଧାର ଯେଉଁ ନମ୍ବରଟି ଅଛି, ସେଇ ନମ୍ବରଟି ଆପଣମାନଙ୍କର କେବେ ଚେଞ୍ଜ ହେବନି। ଆପଣମାନେ ଯଦି ଆଡ୍ରେସ୍ ବା ଆପଣମାନେ ଚେଞ୍ଜ କରନ୍ତି, ତ ଟାଇଟେଲ୍ ମଧ୍ୟ ଚେଞ୍ଜ ହେଇଯାଏ। ତେବେ ଏଇ ଯେଉଁ ନମ୍ବରଟି ଅଛି, ସେଇ ନମ୍ବରଟି ଆପଣମାନେ କେହି ଚେଞ୍ଜ କର ବା ଚେଞ୍ଜ ହେବନି। ତ ବୁଝିପାରୁଛନ୍ତି କି ନାହିଁ? ଯଦି ଆପଣମାନେ ଚାହୁଁଛନ୍ତି ଆହୁରି ଚେଞ୍ଜ କରିବା ପାଇଁ, ଅପଡେଟ୍ କରିବା ପାଇଁ, ତ ମୋ ମତରେ ଅପଡେଟ୍ କରିପାରିବେ। କିନ୍ତୁ ଆପଣମାନେ ଯେଉଁ ଟାଇଟେଲ୍ ଗୁଡ଼ିକ ରହିଛି ତାକୁ ଯଦି ଚେଞ୍ଜ ହେଉଛନ୍ତି, ହୁଏତ କିଛି ପ୍ରଭାବ ପଡ଼ିପାରେ। ତ ଆପଣମାନେ କେହି ବି ବ୍ୟସ୍ତ ହେବେନି। ତ ଆଧାର କାର୍ଡ଼ ଯେଉଁ ବା ଯେଉଁ ଡକୁମେଣ୍ଟ ଆପଣମାନେ ପଇସା ପାଇଛନ୍ତି, ସେ ଭୁଲ ଭାବରେ ଆପଣମାନେ କରନ୍ତୁ ନାହିଁ। ଯଦି ବି ଚାହୁଁଛନ୍ତି କରିବା ପାଇଁ, ତ ଆପଣମାନେ ଯେଉଁ ତାଙ୍କର ହେଲ୍ପଲାଇନ୍ ନମ୍ବର ଅଛି, ତ ଆପଣମାନେ ଯୋଗାଯୋଗ କରିପାରିବେ। କାରଣ ହେଲ୍ପଲାଇନ୍ ନମ୍ବରକୁ କଲ୍ କଲା ପରେ ତ ଆପଣମାନେ ହେଠୁ ମଧ୍ୟ ଆହୁରି କିଛି ଅପଡେଟ୍ ପାଇପାରିବେ। ମନେ ରଖନ୍ତୁ, ସେଇ ଜିନିଷଟି ଆପଣମାନେ ଭୁଲ କରନ୍ତୁ ନାହିଁ। ଆଉ ବାକି ରହିଲା ଯେଉଁମାନେ, ମୋ ମତରେ ଆଧାର କାର୍ଡ଼ ଆପଣମାନେ ଯେମିତି ପଇସା ପାଇଛନ୍ତି, ତ କିଛି ଅପଡେଟ୍ କରିବାର ଆବଶ୍ୟକତା ନାହିଁ। ଯଦି ନିହାତି ଭାବରେ ଆପଣମାନେ ଚାହୁଁଛନ୍ତି କିଛି ଚାକିରି ଫାକିରି ହେଇଗଲା, ତ ଆପଣମାନେ ଆଡ୍ରେସ୍ ବା ସ୍ୱାମୀର ଆଡ୍ରେସ୍ ନିହାତି ଭାବରେ ଦେବା ଦରକାର। ତ ଆପଣମାନେ ଗଭର୍ଣ୍ଣମେଣ୍ଟ ଆଗରୁ କ'ଣ ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ଥିଲା, ବାପ ନାମ ଥିବା ଦରକାର, ନହେଲେ ସ୍ୱାମୀଙ୍କ ନାମ ଥିବା ଦରକାର। ତ ଆପଣମାନେ ବୁଝିପାରୁଛନ୍ତି କି ନାହିଁ? ଯଦି ନିହାତି ଆବଶ୍ୟକ ହୁଏ, ଆପଣମାନେ ଟାଇଟଲ୍ ଚେଞ୍ଜ କରିପାରିବେ, କିଛି ଆବଶ୍ୟକତା ନାହିଁ। କାରଣ 5000 ଟଙ୍କା ପାଇ ଆପଣମାନେ ଲାଇଫଟା ଆପଣମାନେ ଯେଉଁ ଚାକିରି ଗୋଟେ ପାଇବେ, ତ କିଛି ଫରକ ପଡ଼ିବନି। ତ ବୁଝିପାରୁଛନ୍ତି କି ନାହିଁ? ଯଦି ଆବଶ୍ୟକ ଥାଏ ତେବେ ଅପଡେଟ୍ କରିପାରିବେ। ପ୍ରଥମ ଭୁଲ ହେଲା ଆପଣମାନଙ୍କୁ କହିଦେଲି କ'ଣ କରିବାକୁ କ'ଣ ନାହିଁ। ସେକେଣ୍ଡ ଭୁଲ ରହିଲା, ତ ଦେଖନ୍ତୁ, ସେକେଣ୍ଡ ଭୁଲ ଯେଉଁ ରହିଛି ମୁଁ ଆପଣମାନଙ୍କୁ କହିଦେବି। ଯେଉଁ ଆମର ଡିବିଟି ମାଧ୍ୟମରେ ପଇସା ଆସୁଛି ଆକାଉଣ୍ଟକୁ, ତ ଆପଣମାନେ ଷ୍ଟାଟସ୍ ମଧ୍ୟ ମୁଁ ଦେଖେଇ ଦେଉଛି, ଡିବିଟି ମାଧ୍ୟମରେ ପଇସା ଆସୁଛି। ଡିବିଟି ମାଧ୍ୟମରେ ପଇସା ଆସୁ, ଅନେକ ଭାବୁଛନ୍ତି ଯେଉଁମାନେ ଆକାଉଣ୍ଟ ରହିଥିଲା, ଆକାଉଣ୍ଟ ଅଛି, ସେମାନେ କ'ଣ କରୁଛନ୍ତି ନା ପଇସା ଆପଣମାନେ ସୁଭଦ୍ରା ପଇସା ପାଇପାରିଲେ, ପାଇଗଲେ ଆପଣମାନେ ଆଉ ବ୍ୟାଙ୍କକୁ ଯିବେନି। ମନେ ରଖନ୍ତୁ, ଆହୁରି ଟାଇମ୍ ଅଛି, ତ ଆପଣମାନଙ୍କ ପାଖରେ ସମୟ ଅଛି। ତ ମାସରେ ଯେଉଁ 2 ମାସ ବା ଆପଣମାନଙ୍କ ଭିତରେ ଟାଇମ୍ ରହିବ, ତ ଆଜି ନହେଲେ କାଲି ଆପଣମାନେ ଯାଇକି ବ୍ୟାଙ୍କରେ ଡିପୋଜିଟ୍ କରିଦିଅନ୍ତୁ। ଡିପୋଜିଟ୍ କରିସାରିଲା ପରେ ଆପଣମାନେ ମଧ୍ୟ ଫିଙ୍ଗର ପ୍ରିଣ୍ଟ ଦେଇ ଉଠାନ୍ତୁ। ତ ସେମିତି ହେଲେ ଆପଣମାନଙ୍କର ଯେଉଁ ଡିବିଟିଟା NPCI ଆପଣମାନେ ଠିକ୍ଠାକ୍ ରହିବ, କିଛି ଅସୁବିଧା ହେବ ନାହିଁ। ମନେ ରଖନ୍ତୁ, ଦୁଇଟା ଆପଣମାନଙ୍କୁ କହିଦେଲି। ତୃତୀୟ ନମ୍ବର ଭୁଲ କ'ଣ ରହିଛି ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ବହୁତ ଗରମ ହେଉଛି। ତ ତୃତୀୟ ନମ୍ବର ଭୁଲଟା ରହୁଛି, ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ସୁଭଦ୍ରା ଯେତେବେଳେ ସାଇଟ୍ ଆପଣମାନେ ଓପନ୍ କରୁଛନ୍ତି, ତ ଓପନ୍ କଲା ପରେ ଆପଣମାନେ ଦେଖିବେ ତାଲିକା କିଛି ଆପଣମାନଙ୍କର ପ୍ରସ୍ତୁତ ହେଇଥିବ। ତ ଦେଖନ୍ତୁ, ଆପଣମାନେ ଯେଉଁ ହିତାଧିକାରୀ ତାଲିକା ରହିଛି, ସେ ତାଲିକାରେ ଆପଣଙ୍କ ନାଁ ଗୁଡ଼ିକ ଆପଣମାନେ ଦେଖନ୍ତୁ ଅଛି କି ନାହିଁ। ତ ଏବେ ଯେଉଁମାନେ ପଇସା ପାଇସାରିଛନ୍ତି, ତ ସେମାନେ ଦେଖିଦିଅନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଅପଡେଟ୍ ବତେଇ ଦେଉଛି। ତ ଦେଖନ୍ତୁ, ଯେଉଁ ତାଲିକା ଗୁଡ଼ିକ ରହିଛି ଆପଣମାନେ କେମିତି ଚେକ୍ କରିବେ, ତ ଆପଣମାନେ ସମସ୍ତେ ବି ଜାଣିଛନ୍ତି। ତ ଯାହା ବି ରହିଛି ଆପଣମାନେ ଜିପି ୱାର୍ଡ଼ ଦେଇକି ଆପଣମାନେ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ମୋର ଜିପି ୱାର୍ଡ଼ ଦେଇକି ସିଲେକ୍ଟ କଲା ପରେ ଦେଖନ୍ତୁ, ଉପରେ କ୍ଲିକ୍ କରୁଛି ଯେତେବେଳେ ଆପଣ ଦେଖିପାରୁଥିବେ ଏଠି ଅସ୍ଥାୟୀ ଯୋଗ୍ୟତା ତାଲିକା ରହିଛି, ଅସ୍ଥାୟୀ ଅଯୋଗ୍ୟ ତାଲିକା ରହିଛି। ତ ଯୋଗ୍ୟ ତାଲିକା ଉପରେ ଆମେ କ୍ଲିକ୍ କରୁଛନ୍ତି, ଯୋଗ୍ୟ ଯେଉଁ PDFଟି ଅଛି, ସେ PDFଟି ଆପଣମାନଙ୍କର ଓପନ୍ ହେଇଯିବ। ସେ ଓପନ୍ ହେଇଗଲା ପରେ ତ ଆପଣମାନେ ଦେଖିଦେବେ ଏଇଠି ଆପଣମାନେ ସବୁକିଛି ପୁରା ଡିଟେଲ୍ସ, ଯେଉଁମାନେ ପଇସା ପାଇଛନ୍ତି ସମସ୍ତଙ୍କର ଏଇଠି ଆପଣମାନଙ୍କର ନାଁ ଆସିଯାଇଥିବ। ତ ନାଁଟା ଆସି, ଯେଉଁମାନଙ୍କର ନାଁ ପଇସା ଚଢ଼ି ପାଇସାରିଲା ପରେ ନାଁ ଆସିନି, କିଛି ବ୍ୟସ୍ତ ହେବାର ନାହିଁ, ଅପଡେଟ୍ କିଛି ଆସିନଥିବ। ତେବେ ବୁଝିପାରୁଛନ୍ତି କି ନାହିଁ? ତ ଏଇ ପ୍ରୋସେସରେ ଆପଣମାନେ ନିଜର ଦେଖିପାରିବେ ଆଉ ନାଁଟା ଅଛି କି ନାହିଁ। ତ ବୁଝିପାରୁଛନ୍ତି କି ନାହିଁ? ତାପରେ ଆମେ ସୁଭଦ୍ରା ସାଇଟ୍କି ଯିବା। ସୁଭଦ୍ରା ସାଇଟ୍ ଗଲା ପରେ ଯେତେବେଳେ ଷ୍ଟାଟସ୍ ଆପଣମାନେ ଦେଖୁଛନ୍ତି, ତ ଲଗଆଉଟ୍ ଅପସନ୍ ଆପଣମାନେ କରିଦେବେ, ତ କିଛି ଅସୁବିଧା ନାହିଁ, ଲଗଆଉଟ୍ ଆପଣମାନେ କରିପାରିବେ। ମନେ ରଖନ୍ତୁ, ଏଇ ଯେଉଁ ନିର୍ଦ୍ଦେଶାବଳୀ ଯେଉଁ ଅପସନ୍ଟି ଦେଉଛି, ସେ ନିର୍ଦ୍ଦେଶାବଳୀକି ଆପଣମାନେ ଟିକେ ଦେଖୁଥିବେ, କାରଣ ଏସ୍ଓପିରେ ହୁଏତ କିଛି ପରିବର୍ତ୍ତନ ଆଣିପାରନ୍ତି ସରକାର। ତ ଆପଣମାନେ ନିର୍ଦ୍ଦେଶାବଳୀ ଯେଉଁ ଅଛି, ତ ସେଇଟା ବି ଆପଣମାନେ ମଧ୍ୟ ଟିକେ ଦେଖୁଥିବେ ମଝିରେ ମଝିରେ, ଯଦି ସମୟ ଥାଏ ତ ଦେଖିପାରିବେ। ତ ବୁଝିପାରୁଛନ୍ତି କି ନାହିଁ? ତ ଆଉ ତୃତୀୟ ଭୁଲଟି କ'ଣ ରହିଲା, ମୁଁ ଆପଣମାନଙ୍କୁ କହିଦେଉଛି ବର୍ତ୍ତମାନ ସମୟରେ। ତ ତୃତୀୟ ଭୁଲଟି କ'ଣ ଆପଣମାନେ କରିବେନି? ଦେଖନ୍ତୁ, ଯେଉଁ ଡିବିଟି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସୁଛି, ଯେଉଁ ଆକାଉଣ୍ଟରେ ଆପଣମାନଙ୍କର ପଇସା ଆସୁଥିଲା, ଆପଣମାନେ ଆଉ ପୁନର୍ବାର କୌଣସି ଆକାଉଣ୍ଟ ଆଉ ଥରେ ଆଡ଼୍ କରନ୍ତୁ ନାହିଁ ବା ଡିବିଟି ଆଉ ସକ୍ଷମ କରନ୍ତୁ ନାହିଁ। ଦେଖନ୍ତୁ, ଏଇ ସକ୍ଷମ ମାନେ ଯେତେବେଳେ ଆପଣମାନେ ପ୍ରଥମ କିସ୍ତି ପାଇଲେ, ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ପାର୍ଟ ବାଇ ପାର୍ଟ କିସ୍ତି ଆସିଲା, ତ ସେ ସମୟରେ ଆପଣମାନଙ୍କର ଗୋଟେ ଏଇ ଯେଉଁ ସିଷ୍ଟମ ରହିଛି, ତ ଆପଣମାନେ ଏଇ ଯେଉଁ ଆପଣମାନେ କମ୍ପ୍ୟୁଟର ଦେଖୁଥିବେ, ସେଠି ଯେଉଁମାନେ ପଇସା ଆସୁଛି NPCI ତରଫରୁ ଆସୁଛି, ସେ ଯେଉଁ ସିଷ୍ଟମ ଗୁଡ଼ିକ ରହିଛି, ସେ ସିଷ୍ଟମରେ ଆପଣମାନଙ୍କର ସବୁ ଡାଟା ବା ଫିକ୍ସ ହେଇକି ରହିଯାଇଛି। ତ ଆପଣମାନଙ୍କର NPCI ରହି ସକ୍ଷମ ହେଇଯାଇଛି, ତାଙ୍କ ସରକାର ବା ସିଷ୍ଟମର ଅପଡେଟ୍ ହେଇକି ଅଛି। ତ ଯେଉଁ ହେବାରେ ତ ମଣିଷମାନେ କେହି କରେ, ସବୁ କମ୍ପ୍ୟୁଟର ସିଷ୍ଟମ ହେଉଛି। ତ ସେ କମ୍ପ୍ୟୁଟର ସିଷ୍ଟମରେ ଆପଣମାନଙ୍କର ଆକାଉଣ୍ଟ ଗୁଡ଼ିକ ସବୁ ଫିକ୍ସ ହେଇଯାଇଛି। ଯେତେବେଳେ ତୃତୀୟ ପର୍ଯ୍ୟାୟ କିସ୍ତି ଆସିବ, ତ ସେଇ ଆକାଉଣ୍ଟକୁ ପଇସା ଆସିଥିଲା, ସେଇ ଆକାଉଣ୍ଟକୁ ପଇସା ଆସିବ। ଯଦି ଆମେ ତାକୁ ବର୍ତ୍ତମାନ ପୁଣି ଅଲଗା ଆକାଉଣ୍ଟ ଆମେ ଚେଞ୍ଜ କରିବା, ଡିବିଟି ମୋଡ୍ କରିବା, ତ ଦେଖନ୍ତୁ ହୁଏତ କିଛି ପରିବର୍ତ୍ତନ ହେଇପାରେ। ହୁଏତ ଆପଣମାନେ ସେଠି ଯେଉଁ ସିରିଏଲ ନମ୍ବରଟି ଥିବ, ହୁଏତ ତଳକୁ ଖସି ଯାଇପାରେ, ହୁଏତ ପୁଣି କଟି ଯାଇପାରେ। ଏମିତି କଲେ ଆପଣମାନଙ୍କର ଅସୁବିଧା ହେବ। ତ ନିହାତି ଯେଉଁମାନଙ୍କର ପଇସା ଆସିଛି, ସେ ଆକାଉଣ୍ଟରେ କୌଣସି କିଛି ତାଳମେଳ ବା ଏପଟ ସେପଟ କରନ୍ତୁ ନାହିଁ। ତ ତିନୋଟି ଭୁଲ ମୁଁ ଆପଣମାନଙ୍କୁ କହିଦେଲି। ଏଇ ତିନୋଟି ଭୁଲ ଆପଣମାନେ କେବେ କରନ୍ତୁ ନାହିଁ। କେବେ କଲା ମାନେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ବୁଝିପାରୁଛନ୍ତି କି ନାହିଁ? ତ ଆହୁରି ମଧ୍ୟ ସମୟ ଆପଣମାନଙ୍କ ପାଖରେ ଅଛି। ତ ଆକାଉଣ୍ଟକୁ ଟିକେ ଯାଇକି ଟିକେ ପଇସା କାରବାର କରନ୍ତୁ। ବ୍ୟାଙ୍କକୁ ଯାଇକି ଫୋନ୍ପେ ଭାବୁଛନ୍ତି ମୋର ଫୋନ୍ପେ ଅଛି, ମୁଁ ଫୋନ୍ପେ କରିଦେବି, ସେମିତି ସେ ଭୁଲ କରନ୍ତୁ ନାହିଁ, ସେ ଆଶାରେ ରୁହନ୍ତୁ ନାହିଁ। ଆପଣମାନେ NPCI ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ, ଯାହା ଅପଡେଟ୍ ଥିଲା ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଅପଡେଟ୍ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି, ମୋ ଭିଡ଼ିଓରେ ଆପଣମାନେ କିଛି ଶିଖିପାରୁଛନ୍ତି କି ନାହିଁ। ତ ମନେ ରଖନ୍ତୁ, ଛୋଟ ଛୋଟ ବିଜନେସ୍ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ତ 5000 ଟୁ 10,000 ଟଙ୍କା ଭିତରେ, ତ ତୁରନ୍ତ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୁଁ ଆପଣମାନଙ୍କୁ ବତେଇଦେବି। ଆଉ ଗୋଟେ ମନେ ରଖନ୍ତୁ, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ କେଉଁ ପ୍ରୋସେସ୍ରେ ମୁଁ ୟୁଟ୍ୟୁବ୍ କରିଥିଲି, ତ କ'ଣ ସେଟିଂ କରିଥିଲି, ଯାହାଫଳରେ ମୋର ଭିଡ଼ିଓ ଭାଇରାଲ୍ ହେଇଥିଲା ଆଉ ମୁଁ ମଧ୍ୟ ୟୁଟ୍ୟୁବ୍ରୁ ମଧ୍ୟ ଇନକମ୍ କରୁଛି। ତ ଆପଣମାନେ ଯାଇକି ଇନକମ୍ କରିପାରିବେ ଘରେ ବସିକି। ସମସ୍ତଙ୍କ ପାଇଁ ମୁଁ ଅପଡେଟ୍ ନେଇ ଆସିବି କେମିତି କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ରହିଛି ବାହାଦୁରୀ, ସେ ବାହାଦୁରୀଟି ଆପଣମାନେ ଜାଣିବା ନିହାତି ଦରକାର। ଆଉ ସବୁ ମୁଁ ଆପଣମାନଙ୍କୁ ବତେଇଦେବି। ତ ଯଦି ଯେଉଁମାନେ ଚାହୁଁଛନ୍ତି ମୋ ଘରୁ ମୋ ପାଖକୁ ଆସିକି ଭେଟ କରିବା ପାଇଁ ବା ଭେଟିବା ପାଇଁ, ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ମୁଁ ଆପଣମାନେ ଆସିପାରନ୍ତି। ତ ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତି, ତେବେ ମୁଁ ଆପଣଙ୍କ ନମ୍ବର ଦେବି। ତ ମୋ ଘରକୁ ଆସିବେ, ଆପଣମାନଙ୍କୁ ବସେଇଦେବି, କେମିତି ଭିଡ଼ିଓ ଅପଲୋଡ଼ କରି ସବୁ କିଛି ଉପାୟ ବତେଇଦେବି। କାରଣ ଆପଣମାନେ ସମସ୍ତେ ଇନକମ୍ କରନ୍ତୁ ମୁଁ ଚାହୁଁଛି। ତ କୌଣସି ଟଙ୍କା ଆପଣମାନେ ମୁଁ ଆପଣମାନଙ୍କ ଠାରୁ ନେବି ନାହିଁ। ତ ଆପଣମାନେ ଆରାମସେ ଆସିକି ମୋ ସହିତ ଦେଖା କରିକି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ସମସ୍ତଙ୍କୁ ମଧ୍ୟ ଅପଡ଼େଟ୍ ବତେଇଦେବି କେମିତି ଖୋଲିବେ, କାରଣ ପାଖକୁ ନ ଆସିଲା ପର୍ଯ୍ୟନ୍ତ ଫୋନ୍ରେ କୌଣସି ଏ ବିଷୟରେ ଆପଣମାନଙ୍କୁ ଶିଖିପାରିବେନି, କାରଣ ସେଟିଂଟା ହେଉଛି ମେନ୍। ତ ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ଯଦି ଚାହୁଁଛନ୍ତି ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ଆଉ ଯେଉଁ ଭୁଲ ଗୁଡ଼ିକ କହିଲି ସେ ଭୁଲ କେବେ ବି କରନ୍ତୁ ନାହିଁ, କଲେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଜୟ ଜଗନ୍ନାଥ।